ଡାକ୍ତରଖାନାରେ ବୁଲୁଛି ନକଲି ଡାକ୍ତର, ସନ୍ଦେହ କରି ଧରିଲେ ସିଡିଏମ୍ଓ। ମୁଁ ଡାକ୍ତର, ମତେ କଣ ତୁମେ ଜାଣିପାରୁନ? ଶୀଘ୍ର ପ୍ରସୂତି ୱାର୍ଡକୁ ରାସ୍ତା କୁହ। ମୁଁ ଆଜି ନୂଆ କରି ଜଏନ୍ କରିଛି, ଓଟି କେଉଁଠି? ସିକ୍ୟୁରିଟି ଗାର୍ଡଙ୍କୁ ଏମିତି କିଛି କହି ମେଡିକାଲ ଭିତରକୁ ଯାଇଥିଲେ ଏଇ ବାବୁ ଜଣକ। କିନ୍ତୁ ସିଡିଏମ୍ଓ ପହଞ୍ଚି ଧରି ପକାଇଲେ ଏଇ ବାବୁ ଜଣଙ୍କୁ। ପରେ ଜଣାପଡ଼ିଲା ଯେ ସେ ଅସଲି ନୁହେଁ, ନକଲି ଡାକ୍ତର ବୋଲି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ପ୍ରସୂତି ବିଭାଗର ସିକ୍ୟୁରିଟି ଗାର୍ଡଙ୍କୁ ଜନୈକ ଯୁବକ ନିଜକୁ ଡାକ୍ତର ବୋଲି ପରିଚୟ ଦେଇଥିଲେ। ବେକରେ ଷ୍ଟେଥୋ ପକାଇଥିବା ବେଳେ ଗାର୍ଡଙ୍କୁ ନୂଆ କରି ଜଏନ୍ କରିଥିବା କଥା କହି ଓଟି ଏବଂ ଗାର୍ଡଙ୍କୁ ରାସ୍ତା ପଚାରି ଯାଇଥିଲେ। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ୱାର୍ଡରେ ବୁଲୁଥିବା ବେଳେ ସନ୍ଦେହ ହେବାରୁ ତାଙ୍କୁ ପରିଚୟ ପଚାରିଥିଲେ। ପରେ ଠିକ୍ ଉତ୍ତର ନ ପାଇବାରୁ ତାଙ୍କୁ ମେଡିକାଲରେ ଥିବା ପୋଲିସ ସହାୟତା କେନ୍ଦ୍ରକୁ ଆଣିଥିଲେ। ପଚରା ଉଚରା ବେଳେ ଯୁବକ ଜଣକ ନକଲି ଡାକ୍ତର ବୋଲି ଜଣାପଡ଼ିବା ସହିତ ଏକ ନକଲି ଡାକ୍ତରୀ I card ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଯୁବକ ଜଣକ ଯାଜପୁର ଜିଲ୍ଲା ଅଞ୍ଚଳର ରାଜୀବ ବୋଲି ଜଣାପଡ଼ିଛି। ଯୁବକଙ୍କୁ ଭଦ୍ରକ ଟାଉନ ପୋଲିସ ଅଟକ ରଖି ପଚରା ଉଚରା ଜାରି ରଖିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।